ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଏବେ କାଳିଆ ଯୋଜନାକୁ ନେଇ ସମସ୍ତଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି, ଯାହା ଖୁସି ଖବର କହିଲେ ଚଳିବ। ସମସ୍ତଙ୍କୁ ଏଥର ଏହି ତାରିଖରେ ଟଙ୍କା ମିଳିବାକୁ ଯାଉଛି। ଆଉ ମଧ୍ୟ ଯେଉଁମାନଙ୍କ ଏପର୍ଯ୍ୟନ୍ତ କାଳିଆ ଯୋଜନାରେ ଆବେଦନ କରିନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ସୁବର୍ଣ୍ଣ ସୁଯୋଗ ଏହି ତାରିଖରେ ଆସିବ। ଆଉ ଯଦି ଆପଣଙ୍କର ନୂଆ ଲିଷ୍ଟରେ ଯଦି ନାମ ଥିବ ତ ଆପଣଙ୍କୁ ଟଙ୍କା ନ ମିଳିଲେ ତ ଆପଣ କ'ଣ କରିବେ, ସମ୍ପୂର୍ଣ୍ଣ ତଥ୍ୟ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି। ଚାଲନ୍ତୁ ଭାଇମାନେ, ଡେରି ନକରି କାଳିଆରୁ ଆସିଥିବା ଖୁସି ଖବର ଅପଡ଼େଟ୍ ବିଷୟରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯାହା ଏବେ ଅପଡ଼େଟ୍ ଆସିଛି କି କାଳିଆ ଯୋଜନାରେ ପୁଣି ଥରେ ଏହି ୱେବସାଇଟ୍ ଖୋଲିବାକୁ ଯାଉଛି, ଯାହା ସରକାର ନିଷ୍ପତ୍ତି ଗ୍ରହଣ କରିସାରିଛନ୍ତି, ଯାହାକି ଏହା କେବେ ଖୋଲିବ ତାହା ଏବେ ସ୍ପଷ୍ଟ ହୋଇନାହିଁ। ତ ଫ୍ରେଣ୍ଡସ୍, ଏହି କାଳିଆ ଯୋଜନାରେ ୱେବସାଇଟ୍ ପୁଣି ଥରେ ଖୋଲିବାର କାରଣ ହେଲା ସବୁବେଳେ ସରକାର ଚାହାନ୍ତି କି କୌଣସି ଚାଷୀ ଏହି ଯୋଜନାରେ ଯେମିତି ବାଦ ନ ପଡ଼ନ୍ତୁ ବୋଲି, ସେଥିପାଇଁ ପୁଣି ଥରେ ଖୋଲିବେ ଏହି ୱେବସାଇଟ୍। ତ ଫ୍ରେଣ୍ଡସ୍, ଯେଉଁମାନେ ଏପର୍ଯ୍ୟନ୍ତ ଯୋଗ୍ୟ ହୋଇ ବି ଆବେଦନ କରିନାହାନ୍ତି ସେମାନେ ଆବେଦନ କରିପାରିବେ ଏବଂ ଯେଉଁମାନଙ୍କର ଡକୁମେଣ୍ଟ ମଧ୍ୟ କୌଣସି ସମସ୍ୟା ହେତୁ ରିଜେକ୍ଟ ହୋଇଯାଇଥିବ ସେମାନେ ମଧ୍ୟ ଏହି ଯୋଜନାରେ ଆବେଦନ କରିପାରିବେ। ଏହି ୱେବସାଇଟ୍ରେ ଏବେ ଖାଲି ଆପଣ ନିଜର ଡକୁମେଣ୍ଟକୁ ଫୁଲଫିଲ୍ କରିପାରିବେ କିମ୍ବା ତା ସହିତ ଅଭିଯୋଗ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଆଉ ମଧ୍ୟ ଏବେ ଅପଡ଼େଟ୍ ଆସିଛି କି ସମସ୍ତଙ୍କ ପାଇଁ ସମସ୍ତ ଫେଇର ଚାଷୀଙ୍କୁ ଟଙ୍କା ମିଳିବାକୁ ଯାଉଛି। ତ ଏହା ଏପ୍ରିଲରୁ ଟଙ୍କା ମିଳିବାକୁ ଯାଉଛି, କାରଣ ଏହା ବିଧାନସଭା ବଜେଟ୍ ଅଧିବେଶନରେ ପରେ ପରେ ଏହି କାଳିଆ ଯୋଜନାର ଟଙ୍କା ମିଳିବାକୁ ଯାଉଛି। ଆଉ ମଧ୍ୟ ଏହି ଏପ୍ରିଲ 30 ତାରିଖରେ ସମସ୍ତଙ୍କୁ ଟଙ୍କା ମିଳିବ ବୋଲି ଯାହା ସୂଚନା ମିଳୁଛି। ତ ଫ୍ରେଣ୍ଡସ୍, ଯେଉଁମାନଙ୍କର ଲିଷ୍ଟରେ ଥାଇ ମଧ୍ୟ ଆପଣଙ୍କୁ ଏପର୍ଯ୍ୟନ୍ତ ଟଙ୍କା ନ ମିଳିଲା, ଆପଣ ଅନଲାଇନ୍ ଗ୍ରାଇଭାନ୍ସ ଫର୍ମରେ ଆପଣ ଅଭିଯୋଗ କରନ୍ତୁ, କିମ୍ବା ଯଦି ଆପଣଙ୍କର କିଛି ବି ଡକୁମେଣ୍ଟର ଭୁଲ ଥିବ ତ ଆପଣ ସେଥିରେ ଫୁଲଫିଲ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଏହି କାମ ଶୀଘ୍ର କରିଦିଅନ୍ତୁ, କାରଣ ଯେତେ ଶୀଘ୍ର କରିବେ ଆପଣ, ସରକାର ଆପଣଙ୍କର ଡକୁମେଣ୍ଟକୁ ଦେଖି ଏପ୍ରୁଭ୍ କରିଦେବେ ଆଉ ମଧ୍ୟ ଆପଣଙ୍କୁ ଟଙ୍କା ମିଳିପାରିବ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର।